କେଉଁଠି ଶାସକ ଦଳର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି ତ ଆଉ କେଉଁଠି ଖୋଦ୍ ମୁଖ୍ୟମନ୍ତ୍ରୀ ଜନତାଙ୍କ ମଧ୍ୟରେ। କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ସ୍ୱପ୍ନ ତ ଆଉ କେଉଁଠି ବୃଦ୍ଧ ବୃଦ୍ଧାଙ୍କୁ କୁଣ୍ଢାଇ ପକାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବି ଜଣେ ମଣିଷ, ଆଉ ତାଙ୍କୁ ଭୋଟ ଦେଉଥିବା ଭୋଟର ବି ଜଣେ ମଣିଷ। ତଫାତ ଏତିକି ଯେ ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚିତ ପ୍ରତିନିଧି, ରାଜ୍ୟର ଶାସକ। ହେଲେ କାହାର ଶାସକ? ଜନତାଙ୍କର ତ। ତେବେ ସାଧାରଣ ଜନତାଙ୍କ ସହ ଦେଖା ସାକ୍ଷାତ ନହେଲେ କେମିତି ବୁଝିବେ ଜନତାଙ୍କ କଥା? ଇଏ ହେଉଛନ୍ତି ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଦେଖନ୍ତୁ ତାଙ୍କ ଆଚରଣ। ଡକ୍ଟର ବି.ଆର୍. ଆମ୍ବେଦକର କୋନସୀମା ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ କୁନି ପିଲାଟି ଜଗନମୋହନଙ୍କ ପକେଟରୁ ପେନ୍ଟି କାଢ଼ି ନେବା ବେଳେ ପେନ୍ଟି ତଳେ ପଡ଼ିଯାଇଥିଲା। ପରେ କୁନି ପୁଅକୁ ଉପହାର ସ୍ୱରୂପ ଦାମୀ ପେନ୍ଟି ଧରାଇ ଦେଲେ ମୁଖ୍ୟମନ୍ତ୍ରୀ। ସାଧାରଣ ଜନତା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଆତ୍ମହରା ହୋଇପଡୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବୃଦ୍ଧା ବୃଦ୍ଧାଙ୍କୁ ଆଉଁସି ପକାଉଛନ୍ତି। ଏମାନେ କୋଟି କୋଟି ଟଙ୍କା ଚାହାନ୍ତି ନାହିଁ, ଏମାନଙ୍କ ଆବଶ୍ୟକତା ଅତି ଛୋଟ। ଆଉ ସେହି ଆବଶ୍ୟକତା ପୂରଣ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦିଅନ୍ତି, ତେବେ ଆଶା ଭରସାରେ ପରିଣତ ହୁଏ। ହେଲେ ଏ ଭାଗ୍ୟ ସବୁ ରାଜ୍ୟର ଜନତାଙ୍କ ପାଖରେ ନାହିଁ। କିଛିଦିନ ପୂର୍ବରୁ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଯେ ଦିନ ଦିନ ଧରି ଅପେକ୍ଷା କଲା ପରେ ମଧ୍ୟ ଶିବସେନାର ବିଧାୟକମାନେ ତାଙ୍କୁ ଭେଟି ପାରୁନଥିଲେ। ସେପଟେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତ ବିଧାନସଭା ମଧ୍ୟ ଯାଉନାହାନ୍ତି ଏବଂ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହୁଏ ଅନେକ ନିର୍ବାଚିତ ବିଧାୟକ ଏଯାଏଁ ମୁଖ୍ୟମନ୍ତ୍ରୀଙ୍କ ସହ ପଦୁଟିଏ କଥା ବି ହୋଇନାହାନ୍ତି। ଆଉ ସାଧାରଣ ଜନତାଙ୍କ କଥା ତ ଛାଡ଼ନ୍ତୁ। Bureau report, Odisha Reporter.